ଓଇ।
ମାମା, ତା ମା ଏଇଠି ଗୋଟେ ଥିଲା।
ହଁ, ମା ନା ବାପା ଥିଲା?
ତା ବୋଉ ଥିଲା।
ତା ବୋଉ ଥିଲା। ମୁଁ ତତେ କହିଥିଲି ନା କିଏ କହିଥିଲା?
ତମେ କହିଥିଲ।
ଆଚ୍ଛା, କାଲି ତ ଆସିଥିଲେ, ପୁଣି ଆଜି ଆସିବା ଏଠି କଣ ଦରକାର ଥିଲା?
ଆରେ ଆଜି ମାନେ ମୁଁ ଆଜି ମାମାଙ୍କୁ ଆଣିଛି ଦେଖେଇବାକୁ।
ମାମାଙ୍କୁ କାଇଁ ଆଣିଛୁ?
ଆମେ ଯେତେବେଳେ ଛୋଟ ଥିଲେ, ଆମ ବାପା ମା ମାନେ ଗୋଟେ କଣ ଭଲ ଜିନିଷ ଦେଖୁଥିଲେ, ଆମକୁ ସେଠି ନେଇକି ଯାଉଥିଲେ ନା ନାହିଁ ଦେଖେଇବାକୁ?
ହୁଁ, ନେଇକି ଯାଉଥିଲେ।
ତ ଏବେ ଆମ ସମୟ ଆସି, ଏବେ ଆମେ ଆମ ବାପା ମା ମାନଙ୍କୁ ଆଣିକି ଦେଖେଇବା ନା ଆଉ।
ଯା।
ସେଥିପାଇଁ ମୁଁ କାଲି ଗୋଟେ ଭଲ ଜିନିଷଟା ଦେଖିଲି, ଖାଇବାକୁ ଦେଇଗଲି, ମତେ ଖୁସି ଲାଗିଲା। ତ ମୁଁ ସେଥିପାଇଁ ମାମାଙ୍କୁ ନେଇକି ଆସିଛି। ମାମା, ଦେଖିଲେ କଇଁଛର ବୋଉ ନୁହଁ ସେ ଆଜି
ଗୋଟେ ବଡଟା ଥିଲା ଆଜି।
ଏ ସେ ତା ବୋଉ।
ସିଏ ହେଲା ତା ବୋଉ। ଯେମିତି ଆପଣ ହଉଛନ୍ତି ମୋର ବୋଉ, ସେ କଇଁଛର ବୋଉ ସେମିତି ତା ଭିତରେ ଅଛି। ଆମ ଘରୁ ଯୋଉ ରଜ ଭାର ଆସିଛି, ସେ ସବୁ କଇଁଛ ମାନଙ୍କୁ ଖୋଲିକି ଦଉଛନ୍ତି ଦେବ। ଓହୋ, ନିମିକି।
ଆଉ ଦିଟା ଆଣୁନ।
ସେ ବଢିଆ ସେ ଖାଉଛି। ମାମା କହୁଛନ୍ତି ଆଉ ଦି ଚାରିଟା କାଢିକି ଆଣ। ମାମା, ରଜ ଭାର କଣ ସବୁ କଇଁଛଙ୍କୁ ଦେଇଦେବେ ଆଉ ସାହି ଲୋକଙ୍କୁ ବାଣ୍ଟିବେନି?
ସେମାନେ ଖାଇଲେ ଭଲ।